ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? Good morning. ସକାଳୁ ସକାଳୁ ମା ଆଉ ମୁଁ ମର୍ଣ୍ଣିଂ ୱାକ୍ କରୁ କରୁ ପହଞ୍ଚିଗଲୁ କୋଲକାତାରେ। ଓ ମାଇ ଗଡ୍, ନା ନା ନା, ସେମିତି କିଛି ବି ନୁହଁ। ପ୍ଲାନ୍ ଆମର କିଛି ଏଇଭଳିଆ ଥିଲା। ମତେ ଯିବାର ଥିଲା କୋଲକାତା, ସେଥିପାଇଁ ସକାଳୁ ସକାଳୁ ମା ଆଉ ମୁଁ ମର୍ଣ୍ଣିଂ ୱାକ୍ କରୁ କରୁ ଅଧା ରାସ୍ତାରେ ପହଞ୍ଚିଗଲୁ। ଅଧା ରାସ୍ତା ମୁଁ ଗଲି ଅଟୋରେ, ଅଧା ରାସ୍ତା ମା ଗଲେ ତାଙ୍କର ପାଦଚଲା ରାସ୍ତାରେ। ତ ସେଇଭଳିଆ କରୁ କରୁ ମୁଁ ପହଞ୍ଚିଗଲି ଆସିକି କୋଲକାତା ବସଷ୍ଟାଣ୍ଡରେ। ଦାସ ବସରେ ଆମେ ଆଜି ବାହାରିଲୁ, ମୁଁ ଆଉ ମୋର କିଛି ସାଙ୍ଗମାନେ। ତାଙ୍କର କିଛି ଜିନିଷ କିଣାକିଣି ଥିଲା ଆଉ ମୋର ମୋ ସାଲନ୍ ପାଇଁ କିଛି ଜିନିଷ କିଣାକିଣି ଥିଲା। କିଛିଟା ନ୍ୟୁ ଜିନିଷ ଏଡ୍ କରିଲି ମୋ ମେକଅପ୍ ଭେନିଟିରେ, ଆଉ କିଛିଟା ନ୍ୟୁ ଜିନିଷ ଏଡ୍ କରିଲି। ସେଇଟା ଆପଣମାନଙ୍କ ସାଙ୍ଗରେ ଚାହିଁକି ବି ସେୟାର କରିପାରୁନି, କାହିଁକି ନା ନଜର is real. ହଁ, ମୁଁ ମାନେ ନଜର is real. ନଜର ବହୁତ ଖରାପ ଥାଏ। ସେଥିପାଇଁ ମୁଁ ଚାହିଁକି ବି ଆପଣମାନଙ୍କ ସାଥିରେ ସବୁ କିଛିଟା ସେୟାର କରିପାରେନି। ତାପରେ ଆମର କ୍ୟାବ୍ ଡ୍ରାଇଭର ଆସିଗଲେ। ଆମେ ଚାଲିଲୁ କ୍ୟାବ୍ରେ କିଛିଟା ନ୍ୟୁ ଏକ୍ସପ୍ଲୋର କରିବା ପାଇଁ। ଯୋଉଟା କୋଲକାତା ଆସିଛୁ, ଯଦି କିଛି ନୂଆ ଟ୍ରାଏ ନ କରିଲୁ କେମିତି ହବ? ତ ଆମେ ଚାଲି ଆସିଲୁ ଆରସଲାନର ବିରିୟାନୀ ଟ୍ରାଏ କରିବା ପାଇଁ। ଆଉ ଆରସଲାନର ବିରିୟାନୀ ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ହି ଫେମସ୍। ତ ବହୁତ କଷ୍ଟ କରିକି ଗୋଟେ ଟେବୁଲ ମିଳିଲା ଆମକୁ ଆଉ ଆମେ ଅର୍ଡର ଦେଇ ଦେଇଥିଲୁ। ମୁଁ ମୋ ପାଇଁ ଅର୍ଡର ଦେଇଥିଲି ମଟନ ବିରିୟାନୀ। କନଫ୍ୟୁଜ ହେଇଗଲି, କାହିଁକି ନା ଖାଇକି ହଜମ ହେଇଗଲାଣି ନା, ସେଥିପାଇଁ କନଫ୍ୟୁଜ ହେଇଗଲିଣି। ତ ସେଥିପାଇଁ ମୁଁ ଅର୍ଡର ଦେଇଥିଲି ମଟନ ବିରିୟାନୀ, ତା ସାଙ୍ଗକୁ ଚିକେନ ମସାଲା। ଆଉ ମଟନ ବିରିୟାନୀରେ ବହୁତ ବଡ ପିସ୍ ଗୋଟେ ମଟନ ଦେଇଥିଲେ, ବଡ ପିସ୍ ଗୋଟେ ଆଳୁ ଦେଇଥିଲେ। ଆଉ ଓ ମାଇ ଗଡ୍, ଚିକେନ ମସାଲାଟା ତ ବହୁତ ହି ଟେଷ୍ଟି ଥିଲା। ଆଉ ବିରିୟାନୀରେ ମଟନଟା ତ ବହୁତ ହି ଜୁସି ଥିଲା। କିନ୍ତୁ ପର୍ସନାଲି ମତେ ଦେଖିବା ପାଇଁ ଗଲେ ହାଇଦ୍ରାବାଦୀ ବିରିୟାନୀଟା ବହୁତ ଟେଷ୍ଟି ଲାଗେ, କାହିଁକି ନା ସେଥିରେ ମସାଲା ଭରି ଭରିକି ଥାଏ। ଓ ମାଇ ଗଡ୍, ଲାଳ ଆସିଯାଉଛି ପାଟିରେ। ତ ଏଇଭଳିଆ କିଛି ଥିଲା। ମୁଁ ତ ବହୁତ ଏନ୍ଜୟ କରି କରି ଖାଇଲି। ତାପରେ ଆମେ ଚାଲିଲୁ ଆମର ନେକ୍ସଟ ଡେଷ୍ଟିନେସନକୁ। ସେଥିରେ ବି ବହୁତ ସାରା ଜିନିଷ କିଣାକିଣି ହେଲା, ବହୁତ ସାରା ଖାଇବା ବି ଟେଷ୍ଟ କରିଲୁ। ତ ସେଇଟା ଜାଣିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରନ୍ତୁ। ହଁ, ମୁଁ ଜାଣିଛି ଆପଣମାନଙ୍କ ନଜର ସେ ଲେଗ ପିସ୍ରେ ହିଁ ଅଛି। ହଉ, ଦେଖିଦିଅନ୍ତୁ ଭଲସେ, କାହିଁକିନା ମୁଁ ତ ଖାଇକି ମୋର ହଜମ କରିସାରିଲିଣି। ସୋ ଚାଲିଲୁ ଏବେ ନେକ୍ସଟ ଡେଷ୍ଟିନେସନକୁ। ଜାଣିବା ପାଇଁ ଚାହୁଁଥିଲେ କ'ଣ ଆଣିଲି କ'ଣ ନାହିଁ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆମର କ୍ୟାବ୍ ଡ୍ରାଇଭର ଆସିଯାଇଥିଲେ, ଆମେ ବାହାରିଲୁ ଆଉ ସେଥିରେ ଆମେ କଥା ହଉଥିଲୁ। ଆମେ ଏବେ ଯାହା ବି କଥା ହବୁ, କ୍ୟାବ୍ ଡ୍ରାଇଭର କିଛି ବୁଝିପାରିବେନି।